ଆଗକୁ ପଳେଇ ଆସନ୍ତୁ, ଆପଣ ମୁହଁ ଦେଖେଇ ଦିଅନ୍ତୁ ଜଣେ ଭଲ ସାମ୍ବାଦିକ ବୋଲି ଆପଣ ପ୍ରମାଣ କରିଦେବେ। ଆମେ ଆପଣଙ୍କ ପାଇଁ ତାଳି ମାରିଦେବୁ।
ନମସ୍କାର, ସତ୍ୟାପନକୁ ସ୍ୱାଗତ କରୁଛି ମୁଁ ରଞ୍ଜନ ଦାସ। ଆଜି ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରଖିଛୁ, ନବୀନଙ୍କ ବାଳୁଙ୍ଗା ଟୋକା। ଏଭଳି ପ୍ରସଙ୍ଗ କାହିଁକି ନେଲୁ ଏବଂ ୟାର ଆଧାର ହେଲା କି ଗୋଟିଏ ପଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ସରକାର କରିଛନ୍ତି ଏବଂ ତାଙ୍କ ନେତାମାନଙ୍କୁ ଶାଳୀନତାର ପାଠ ଶିଖାଇଛନ୍ତି, ଅନ୍ୟପଟେ ଜଣେ କେନ୍ଦ୍ରାପଡ଼ାର ସାଂସଦ ଅନୁଭବ ମହାନ୍ତି ଯେଉଁ ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କ ଉପରେ ଯେଉଁ ଆଚରଣ ଦେଖାଇଛନ୍ତି, ଯେଉଁ ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି, କାହିଁ ନା କାହିଁ ନବୀନ ବାବୁଙ୍କର ଯେଉଁ ରହିଛି ଶାଳୀନତାର ପାଠରେ କାହିଁ ନା କାହିଁ ଊଣା ରହିଛି ଏବଂ ଯାହାକୁ ସେ ବାସ୍ତବିକ କେବଳ ଆମେ ଦେଖିଥିଲେ ଅନୁଭବ ମହାନ୍ତି ବାଳୁଙ୍ଗା ଟୋକା ଯେଉଁ ଫିଲ୍ମ ରହିଛି, ସେଇଥିରେ ହିରୋଗିରି ଦେଖାଇଥିଲେ, କିନ୍ତୁ ବାସ୍ତବିକ ଜଣେ ବାଳୁଙ୍ଗା ଟୋକା ଆମେ ଏଇଥିପାଇଁ କହିଲୁ, ଜଣେ ମୁଖ୍ୟମନ୍ତ୍ରୀ ଯେଉଁ ପରାମର୍ଶ ଦେଇଥିଲେ, ଯେଉଁ ଶିକ୍ଷା ଦେଇଥିଲେ, ଶାଳୀନତାର ପାଠ ଶିଖାଇଥିଲେ, ତାହା କାହିଁ ନା କାହିଁ ଏଇ ବାଳୁଙ୍ଗା ଟୋକାମାନେ ହିଁ ବିଗାଡ଼ୁଛନ୍ତି ଏବଂ ସରକାରଙ୍କୁ ବଦନାମ କରୁଛନ୍ତି। ଆମେ ସେଇଥିପାଇଁ ଏଇ ଆଜି ଏକ ପ୍ରସଙ୍ଗ ନେଲୁ, ନବୀନଙ୍କ ବାଳୁଙ୍ଗା ଟୋକା। ଗତ 2 ଦିନ ହେବ କେନ୍ଦ୍ରାପଡ଼ାର ଜଣେ ଓଟିଭିର ସାମ୍ବାଦିକ ମନୋଜ ସ୍ୱାଇଁ, ତାଙ୍କୁ ଯେଉଁଭଳି ଭାବରେ ଦୁର୍ବ୍ୟବହାର ପ୍ରଦର୍ଶନ କଲେ ଏବଂ ଆମେ କହିବା କି ମାନବାଧିକାର ଯେଉଁ ରହିଛି ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରାଗଲା, ସେଇଠି ତାଙ୍କ କ୍ଷୁଣ୍ଣ କରେଇ ଦିଆଗଲା। କାହିଁ ନା କାହିଁ ଯେଉଁ ସାଂସଦ ଅହଙ୍କାରୀ, ଆମେ ସେଇଥିପାଇଁ କହିବୁ ଅହଙ୍କାରୀ ସାଂସଦ ଅନୁଭବ ମହାନ୍ତି ନବୀନ ବାବୁ ଯେଉଁ ଶିଖେଇଥିଲେ ଶାଳୀନତାର ପାଠ, ସେଇଥିରୁ କିଛି ଶିଖିପାରି ନାହାନ୍ତି, ଯାହାଫଳରେ ସେ ଆଜି ଏଭଳି ଆଚରଣ ଦେଖାଉଛନ୍ତି। ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କୁ, ଜଣେ ଲୋକ ପ୍ରତିନିଧି ହୋଇ ଜଣେ ଗଣମାଧ୍ୟମ ଯାହା ଚତୁର୍ଥ ସ୍ତମ୍ଭ ବୋଲି ମାନ୍ୟତା ପାଉଛି, ତାକୁ କିଭଳି ଆଚରଣ କରାଯାଏ, ଯେଉଁ ବ୍ୟବହାର ପ୍ରଦର୍ଶନ କରିଛନ୍ତି, ଯେଉଁ ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି, କାହିଁ ନା କାହିଁ ତାହା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ। ଜଣେ ଲୋକ ପ୍ରତିନିଧି ହୋଇ ଏଭଳି ଆଚରଣ ଦେଖାଇବା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଆମେ ସେଇଥିପାଇଁ କହିବା କି ବାଳୁଙ୍ଗା ଟୋକା ବାସ୍ତବିକ ଆମେ ଫିଲ୍ମରେ ଦେଖିଥିଲୁ, କିନ୍ତୁ ରିଏଲ୍ ଯଦି ଦେଖିବା ତାହେଲେ ବାଳୁଙ୍ଗା ଟୋକା ବାଳୁଙ୍ଗା ଟୋକା ହିଁ ରହିଛି ଏବଂ ସେଇଥିପାଇଁ ଏଭଳି ଦୁର୍ବ୍ୟବହାର ଦେଖାଉଛି। କାହାକୁ ଜଣେ ଲୋକ ପ୍ରତିନିଧି ହୋଇ କିଭଳି ଆଚରଣ କରାଯାଏ, ଜନସାଧାରଣଙ୍କୁ ବା କିମ୍ବା ଗଣମାଧ୍ୟମକୁ କିଭଳି ଆଚରଣ ଉଚ୍ଚାରଣ କରାଯାଏ, ତାହା ଆଜି ପର୍ଯ୍ୟନ୍ତ ଶିଖିପାରିଲେ ନାହିଁ, ଯେଉଁଥିପାଇଁ ସରକାର ବଦନାମ ହେଉଛନ୍ତି। ଯେଉଁ ନବୀନ ବାବୁଙ୍କର କ୍ରେଜ୍ ରହିଛି, ନବୀନ ବାବୁଙ୍କର ସ୍ୱଚ୍ଛତାର ଚେହେରା ରହିଛି, ସେଇଥିରେ କଳା କାଳି ଲଗାଇବା ପାଇଁ ବସିଛନ୍ତି ସାଂସଦ ଅନୁଭବ ମହାନ୍ତି।
ଆଗକୁ ପଳେଇ ଆସନ୍ତୁ, ଆପଣ ମୁହଁ ଦେଖେଇ ଦିଅନ୍ତୁ ଜଣେ ଭଲ ସାମ୍ବାଦିକ ବୋଲି ଆପଣ ପ୍ରମାଣ କରିଦେବେ। ଆମେ ଆପଣଙ୍କ ପାଇଁ ତାଳି ମାରିଦେବୁ।
ଏହାକୁ ନେଇ ଯେଉଁ ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି ସାଂସଦ ଅନୁଭବ ମହାନ୍ତି, ଏହାକୁ ନେଇ ସାରା ରାଜ୍ୟରେ ବର୍ତ୍ତମାନ ଯେଉଁ ଆକ୍ରୋଶ ରହିଛି, ଗଣମାଧ୍ୟମ ପ୍ରତିନିଧି ଭିତରେ ଯେଉଁ ଆକ୍ରୋଶ ରହିଛି, ତାହା ରାଜଧାନୀ ଠାରୁ ଆରମ୍ଭ କରି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ପହଞ୍ଚି ସାରିଲାଣି। ଏବଂ ଏବେ ଯେଉଁ ସାମ୍ବାଦିକ ସଂଘ ରହିଛି, ବରିଷ୍ଠ ସାମ୍ବାଦିକମାନେ ଏବେ ସ୍ୱର ଉତ୍ତୋଳନ କଲେଣି କି ଏଭଳି ବ୍ୟକ୍ତି ବା ଏଭଳି ଆଚରଣ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ସାଂସଦ ଅନୁଭବ ମହାନ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବି କରାଯାଉଛି ଏବଂ 24 ଘଣ୍ଟାର ମହଲତ ଦିଆଯାଇଛି। ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନେବେ ନାହିଁ, ତାହେଲେ ଆନ୍ଦୋଳନକୁ ତୀବ୍ର କରାଯିବ। ଆମେ ଏହି ଆନ୍ଦୋଳନକୁ ସମର୍ଥନ କରୁଛୁ ଏବଂ ଯେଉଁ ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି ସାଂସଦ ଅନୁଭବ ମହାନ୍ତି, ତାକୁ ଦୃଢ଼ ନିନ୍ଦା କରୁଛୁ।
ଏବଂ ଆମେ ଚାହିଁବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଯେଉଁ ସ୍ୱଚ୍ଛତାର ଟୋପି ପିନ୍ଧି ବା ସ୍ୱଚ୍ଛ ଚେହେରାର ଯେଉଁ ନବୀନଙ୍କର କ୍ରେଜ୍ ରହିଛି ସ୍ୱଚ୍ଛ ଚେହେରାକୁ ନେଇ, ଆମେ ସେଇଥିପାଇଁ କହୁଛୁ ନବୀନ ବାବୁ ସ୍ୱଚ୍ଛତା ଦେଖାଇବାର ଆବଶ୍ୟକତା ରହିଛି। ଯେତେବେଳେ ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଏଭଳି ଦୁର୍ବ୍ୟବହାର ପ୍ରଦର୍ଶନ କରାଯାଉଛି, କେବଳ ଗଣମାଧ୍ୟମ ନୁହଁ, ନିକଟ ଦିନରେ ବା ବିଗତ ଦିନରେ ଯେଉଁ ଆଚରଣ ଦେଖାଇଛନ୍ତି, କାହିଁ ନା କାହିଁ ଥାନାକୁ ମାମଲା ଯାଇଥିଲା ଏବଂ ଧୀରେ ଧୀରେ ତାଙ୍କ ଯୋଗୁଁ ସାଂସଦ, କେନ୍ଦ୍ରାପଡ଼ାର ସାଂସଦ ଅନୁଭବ ମହାନ୍ତିଙ୍କ ଯୋଗୁଁ ଦଳ ବଦନାମ ହେଉଛନ୍ତି, ଦଳ ମୁଖିଆ ବଦନାମ ହେଉଛନ୍ତି। ତା ଉପରେ ଅଙ୍କୁଶ ଲାଗିବାର ଆବଶ୍ୟକତା ରହିଛି ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ମଧ୍ୟ ଆବଶ୍ୟକତା ରହିଛି। ଆମେ କହିବା ପାଇଁ ଚାହିଁବୁ, ଗଣମାଧ୍ୟମ କାହାରି ନାଲି ଆଖିରେ ବା କାହାରି ଧମକରେ ଡରିଯିବ ନାହିଁ ଏବଂ ଏଭଳି ଆଚରଣ କରୁଥିବା ନେତାଙ୍କୁ ଠିକଣା ସମୟରେ ଠିକଣା ଜବାବ ଦେବାର ମଧ୍ୟ ସାମ୍ବାଦିକ ଜାଣିଛନ୍ତି। ଏବଂ ଯଦି ୟା ଉପରେ କୌଣସି ପଦକ୍ଷେପ ନ ନିଅନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାହେଲେ ଆନ୍ଦୋଳନ ତୀବ୍ର କରାଯିବ ଏବଂ ଆମେ ମଧ୍ୟ ସେହି ଆନ୍ଦୋଳନକୁ ସମର୍ଥନ କରୁଛୁ। ଆଜି ପାଇଁ ଏତିକି। ବହୁତ ବହୁତ ଧନ୍ୟବାଦ। ନମସ୍କାର।